Hi friend, good morning. ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ମୋତେ ପ୍ରବଳ ଥଣ୍ଡା ହେଇଛି, ହେଲେ ବି ମୁଣ୍ଡ ଧୋଇଲେ। ଆମ ଗାଁରେ ଜଣେ ଡେଥ୍ ହେଇଯାଇଛନ୍ତି ତ ସେଇଥିପାଇଁ ଫୋନ୍ କରିକି କହିଲେ ନାହିଁ ଏମିତି ଏମିତି ହେଇଯାଇଛି ବୋଲି କହିଲେ। ମୁଣ୍ଡ ଧୋଇକି ଗାଧେଇଲି, ମୁଣ୍ଡ ଧୋଇକି ଗାଧେଇଲି। ପ୍ରବଳ ଥଣ୍ଡା ମୋତେ, ପୁରା ନାକ ପାଖ ପୁରା ଛୁଣ୍ଟି ହେଇଯାଉଛି। ଆଉ ସାନ ବଡ଼ ଝିଅ ଯାଇଛି ଟ୍ୟୁସନ୍, ସରି, ସ୍କୁଲ ଯାଇଛି। ଆଉ ସାନଟା ତାର ଛୁଟି ଅଛି, ତାର ଛୁଟି ଅଛି। ସ୍କୁଲ ଯାଇଥିଲା ସିଏ, ମେସେଜ ଦେଖିନଥିଲୁ, ସେ ନେଇକି ଯାଇଥିଲେ ତା ବାବା। ଦେଖିଲା ବେଳକୁ ସେ ଛୁଟି ଅଛି, 3 ଦିନ ପର୍ଯ୍ୟନ୍ତ ଛୁଟି ଅଛି। ଏଇଠି ଅଛି ମୋ ଝିଅ, ହାଇ କରିଦିଏ।
ହାଇ।
ଏମିତି ହେଇକି ଥଣ୍ଡା ପ୍ରବଳ ହେଇଛି। ଆକୁ ଏବେ ଟିଫିନ୍ ଏବେ ଖାଇବୁ। ଟିଫିନ୍ ଖାଇସାରିଲା ପରେ
ଟଫି ଖାଇବି। ଟଫି ବାହାର କରେ।
ଏଇ ମାମା ନାହିଁ।
ଏଇ ଡବା ଭିତରେ ଅଛି।
ଏଇ କରିଦେଲୁ। ତାପରେ ଲାଇଟ୍ ଏମିତି ବକ୍ସିଂ ହେଇଯାଉଛି। ହଁ ମାମା, ବନ୍ଦ କରିଦିଅ, ସେଟା ଆଣ୍ଟିଙ୍କର ଡବାଟା ଦେବାର ଅଛି।
ଆଣ୍ଟିଙ୍କ ଡବାଟା ଏଇଟା, ଟଫି ନାହିଁ।
ରଖିଦିଅ। ଏବେ ମୁଁ କ'ଣ ଟିକେ ପରଟା ଟିକେ ବନେଇବି। ମାମା ଆସ।
ନାଇଁ, ମୁଁ ଟଫି ଖାଇବି।
ହଁ, ଖାଇବୁ, ଆସେ, ମୁଁ ଦେବି ପରା କହିଲି, ଆସିଲୁ।
କଥା କହିଲେ ଟଫି ଦେବ ହେଲା।
ରହ, ବସିବ ଏବେ, ପାଠ ପଢ଼ିବ ନା? ପାଠ ପଢ଼ିବା ଟି?
ହଁ, ରାତି ତମେ ପାଠ ପଢ଼ିବା।
ଆଉ ରୋଷେଇ ବି କିଛି କରିନୁ, ଆରମ୍ଭ ହେଇନି, କରିବୁ କିନ୍ତୁ ଆରମ୍ଭ ହେଇନି। ରୋଷେଇ ଆରମ୍ଭ। ମୋ ଝିଅର ଚୁଟି ଦେଖାଯାଉଛି।
ଏମିତିକି ରଖିବାକୁ,
ଏମିତି ରଖିବ, ପୁଣି ମୋ ପରି ରଖିବ, ମମି ହେଇଯିବ ତ।
ରଖିବି।
ହଉ ଯା, ବୁକ୍ ବାହାର କରେ, ପାଠ ପଢ଼ିବା ମାମା। ଚାଲ, ଥଣ୍ଡା ହଉଛି ରେ, ବାହାରେ ବସିଲେ ଭଲ ହେଇଥାନ୍ତା। ଦୁଷ୍ଟ ହନି ଗୋଟେ। ହଉ ଫ୍ରେଣ୍ଡସ୍, ମୁଁ ଯଦି ମୋ ବ୍ଲଗ୍କୁ, ଯଦି ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବେଇ ଦେଲେ ଯାହା ଭିଡ଼ିଓ ମୁଁ ପକାଉଛି ନୋଟିଫିକେସନ୍ ଆଗେ ଯାଇ ପହଞ୍ଚିବ ଆପଣଙ୍କ ପାଖରେ। ହଉ, ମୁଁ ପରେ ମିଶିବେ।
ଏଇଟା ଆମ ସ୍କୁଲ ଡ୍ରେସ୍ ରଖିଛି ହେଲା। କାଲିର ମ୍ୟାଚ୍ ଚେକ୍ କର ଆଉ।
ଟେବୁଲକୁ
ଫାଇଭ୍ ପର୍ଯ୍ୟନ୍ତ, ହଁ।
ପଚାରିବେ।
ହଁ।
କୁହ, ଟୁ ଟେବୁଲ କୁହ।
2 1 ja 2, 2 2 ja 4, 2 3 ja 6, 2 4 ja 8, 2 5 ja 10, 2 6 ja 12, 2 7 ja 14, 2 8 ja 16, 2 9 ja 18, 2 10 ja 10.
ହଁ।
2 10 ja 10.
2 10 ja 10 ନା 2 10 ja 20?
2 10 ja 20.
Three table?
3 1 ja 3, 3 2 ja 6, 3 3 ja 9, 3 4 ja 12, 3 5 ja 15, 3 6 ja 18, 3 7 ja 17, 3 8 ja 18, 3 9 ja 19, 3 10 ja 50.
Four table କହିଲୁ।
4 1 ja 4, 4 2 ja 8, 4 3 ja 12, 4 4 ja 16, 4 4 4 ja 4, 4 9 ja 4 5 ja, ତାପରେ
4 5 ja 20.
20, 4 5 6, 4 6 ja 28.
ମନେ ରହିନି ଏଇଟା।
4 ମନେ ରହିନି। ହଁ, ମନେ ପଡ଼ିଲା। 4 5 ja 25.
ଭୁଲ।
4 5 ja 30.
କ'ଣ ବୁକ୍ ଆଣିଲୁ? ଏଇ ତୋର ଇଏ ବୁକ୍ ଆଣିଗଲୁ, କ'ଣ କହିଲୁ?
ମାମା, ଆଉ ଗୋଟେ ପତଲା ବୁକ୍ ନଥିଲା, ପତଲା ମ୍ୟାଥ।
ମ୍ୟାଥ୍ ନେଇ।
ଏମିତି ପତଲା ମ୍ୟାଥ।
ୱାର୍କସିଟ୍ ଆଣି ତ, ହଁ ଜାଣିବୁ।
ଏମିତି ପତଲା ମ୍ୟାଥ।
ସ୍କୁଲର ମ୍ୟାଥରୁ ୱାର୍କସିଟ୍ ଆଣେ।
ଆହୁରି ପତଲା ହେଲା। ହଁ, କୁଆଡ଼େ ଗଲା ସେଇଟା?
ୱାର୍କସିଟ୍ ସେଠି ହିଁ ଅଛି ନା ତା ବୁକ୍ ସେଲ୍ଫରେ। ମେହେନ୍ଦି କଲେ ହବ ଚୁଟି କେତେ ଭଲ।
ସିଟ୍ ବୁକ୍ ଦେଖ, ଯୋଉପଟେ ବୁକ୍ ରଖାହେଇଛି ସେପଟେ ତ ଦେଖେ। So coming inside.
ଏଟା ୱାର୍କ ବୁକ୍ ଟା ଆଉ ଗୋଟେ ଏମିତି କର।
ଏଇ ତୁ ଆସିଲୁ, ୱାର୍କ ବୁକ୍ କରିବୁ। ବଡ଼ ବୁଲିଗଲା ଟିଫିନ ନେବାକୁ।
ଏମିତି କର।
ସେଟା ଦିଦିର ବୁକ୍ ଗୁଡା କଣ ପାଇଁ ତୁ ଘାଣ୍ଟୁଛୁ କହିଲୁ ସେଠି? ତୋର ଏଇଟା ବା।
ଆଉ ଗୋଟେ ଯେମିତି ବ୍ୟାଗରେ ଥିବ, ସେଇଟା ପକେଇବି ଗୋଟେ, ସେଇଟା ନାହିଁ କି ମୋର? ସେଇଟା ସ୍କୁଲରେ ଆମକୁ ଦରକାର, ଆର ବର୍ଷ ପଢା ହବ।
କୋଉଟା?
ଏମିତି କର, ଏମିତି ଗୋଟେ ବସ୍ତା ପରେ ଧରି।
ଭଜା କରୁଛି ଏବେ। ଏବେ ରୋଷେଇ କରୁଛି। ଏପଟେ ଡାଲି ବସିଛି ଆଉ ଭଜା ଭାତ ବି ହେଇଗଲାଣି। ଭଜା ଆଳୁ ଖାଲି ଭାଜି ଦେଉଛି। ଛୋଟ ଆଳୁ ତ ଗୋଲେଇ ଗୋଲେଇ ଭାଜି ଦେଉଛି। ହୁଇସିଲ ବାଲା ଡାଲି। ମୋ ପିଲା କ'ଣ କରୁଛି ଦେଖିବି ଯାଏ, ନହେଲେ ଭାରି ବଦମାସି। ନାଇଁ, ତଳେ ତଳେ ବସ, ସେଠି ଚଢ଼ନି। ହଁ, ମୁଁ ଦେଇଥିଲି ବା ପାଠ।
ତମେ ତଳକୁ ତଳକୁ ଦିଅ।
ହଁ, ଲେଖ।
ତମେ ଗଛ ଲେଖିଦେଲେ ମୁଁ ଗାଛ ତମେ ତଳକୁ ଲେଖିବେ।
ହଉ, ତମେ ସେ ବୁକ୍ ସେଇଗୁଡ଼ାକ ରଖ, ତାପରେ ଏପଟେ ଆସିକି ବସ ମୋ ପାଖରେ। ସେଇଠି ମୁଁ ଦେବି ପାଠ, ଆସ। ଏପଟେ ନାଇଁ, ମୁଁ ସେପଟେ ରୋଷେଇ କରିବି ବା।
କଣ କରିବା ଏପଟ?
ଆସ ଏପଟେ, ତମେ ଏକା ରହିଲେ ତମ
ନା, କିଛି ବଦମାସି।
ନା ନା।
ନା।
କ'ଣ ତୁ କୋଉଠି ରଖିଲୁ? ଜଲ୍ଦି ଖୋଜେ, ଜଲ୍ଦି ଖୋଜେ, ଜଲ୍ଦି ଲେଖିକି ମୋତେ ଜଲ୍ଦି ଦେଖେଇବୁ।
ହଁ, ଏଇଠି ରଖିଛି।
ଜଲ୍ଦି ଜଲ୍ଦି ଖୋଜିକି ଜଲ୍ଦି। ହାଇ ସାଙ୍ଗମାନେ, ଏବେ ମୁଁ ମୋ କ୍ୟାମେରାଟା କ'ଣ ହେଉଛି ସେଟିଂରେ? ହଁ, ଏବେ ଷ୍ଟାର୍ଟ କଲି। ମୋ ଝିଅ ଏଇଠି କ'ଣ କରୁଛ ମା?
ଟିଭି ଦେଖୁଛି।
ହାଇ କରିଦିଅ ଟିକେ। ସେ ବସିକି ଟିଭି ଏବେ ଲଗେଇଛି। ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଗଲାଣି, ସଞ୍ଜ ଦେବା ଟାଇମ୍ ହେଲା, ସଞ୍ଜ ସବୁ ସରିଲାଣି। ଏବେ ମୋ ପିଲା ଟିଭି ଦେଖୁଛି ଏଠି ବସିକି। ଆଉ ବଡ଼ଟା ତ ଯାଇଛି, କ'ଣ କହିଲ, ଟ୍ୟୁସନ୍ ଯାଇଛି, ତା ବାବା ନେଇକି ଯାଇଛନ୍ତି। ଆଜି ମୁଁ ଯାଇନି, ଭଲ ଲାଗିଲାନି। ଥଣ୍ଡା ସକାଶେ କିଛି ବି କରିବାକୁ ଭଲ ଲାଗୁନି। ମାନେ କ'ଣ କହୁଥିଲି କି, ଯାହାର ନା ଆଜି ଆମ ଗାଁରେ ଜଣେ ଆମ ବଡ଼ବାପା ବୋଲି ସେ ଡେଥ୍ ହେଇଗଲେ। ଏ ଭାରି କଷ୍ଟ ଲାଗିଲା ଟିକେ। ମୁଁ ମୋ ନିଜ କଥା ମୁଁ ଭାରି ମନେ ପଡ଼ିଲା। ଯାହାର ନା ମା କି ବାପା ଚାଲିଯାଆନ୍ତି ନା, ସେ ଭାରି କଷ୍ଟ, ଏତେ କଷ୍ଟର ଜୀବନ ଆଉ କହିଲେ ନ ସରେ। ବହୁତ କଷ୍ଟ ଲାଗେ ଜୀବନଟା, ଅଧା ଅଂଶ ଚାଲିଗଲା ପରି ଲାଗେ। ମୋ ଜୀବନରେ ମୁଁ ଯାହା ରିଏଲାଇଜ୍ କରିଛି ବି, ଏବେ ବି କରୁଛି, ମୁଁ ମୋ ମା ଚାଲିଗଲା ବେଳକୁ, ମୋ ବୋଉ ଚାଲିଗଲା ବେଳକୁ ବହୁତ କଷ୍ଟ ଜୀବନ କାଟିଛି ମୁଁ, ବହୁତ କଷ୍ଟ। ଏବେ ପର୍ଯ୍ୟନ୍ତ ମୁଁ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ, ଆଖିରୁ ପାଣି ବାହାରି ପଡ଼େ। ବେଳେ ବେଳେ ଭାବେ, ଯାହାର ନା ମା ନାହିଁ ନା, ତାର କେହି ସାହା ନାହିଁ, ଏମିତି ବୋଲି ଭାବନ୍ତି। ମୁଁ ମୋ ମା ବିଷୟରେ ଭାବେ ମୁଁ ବେଳେ ବେଳେ ବହୁତ କଷ୍ଟ, ବହୁତ ବହୁତ। ମା ନା ମୋ ସାଙ୍ଗଠାରୁ ଅଧିକା ଥିଲା। ମୋ ମା ବୋଲିକି ମୁଁ ମୋ ମା ବୋଲି ମୁଁ କେବେ ବି ଭାବିନି, ଏଇଟା ମୋ ସାଙ୍ଗ, ମୋ ଫ୍ରେଣ୍ଡ, ଏମିତି ହିଁ ଭାବେ। କିନ୍ତୁ ବହୁତ କଷ୍ଟ। ବୋଉ ନା କ୍ୟାନ୍ସର ନା କ'ଣ କିଛି ଧରା ପଡ଼ିଲା ନାହିଁ। ବହୁତ ଏଠି ଆଣିକି, ଭୁବନେଶ୍ୱର ଆଣିକି ଦେଖେଇଲୁ।
କ୍ୟାପିଟାଲରେ ଦେଖେଇଲୁ। କ୍ୟାପିଟାଲରେ ଦେଖେଇଲା ପରେ ତାପରେ ବି ହେଲାନି। ହେଲାନି ନ ହେବା ସକାଶେ ଏମ୍ସରେ ବି ନେଇକି ଦେଖେଇଲୁ। ଏମ୍ସରେ ନେଇକି ଦେଖିଲା ବେଳକୁ ସେ ବହୁତ କହିଲା କି ବହୁତ ଲେଟ୍ ହେଇଗଲା, ଆଉ ଅପରେସନ୍ କଲେ ବି, କାରଣ କ'ଣ ଗଳା ପାଖରେ ତ ଅପରେସନ୍ କଲେ ବି ଏଇଟା ରିସ୍କ ଅଛି। ଆଉ ଏମିତି ବୋଲି କହିଲେ। କହିଲା ପରେ ବହୁତ ଆଉ ଯାହା ତ ହେଲା ମେଡ଼ିକାଲରେ ତ ସେତିକି ଦେଖେଇଲୁ। ତାପରେ ନେଇକି ଗଲୁ ଗାଁକୁ। ଗାଁକୁ ନେଇକି ଗଲା ପରେ ଆମ ବାପା ବହୁତ ମେଡ଼ିସିନ ପତ୍ର କରିଥିଲେ, ଏ ଯେଉଁ କଞ୍ଚା ମେଡ଼ିସିନ ବୋଲି କହନ୍ତି, ସେଇ ମେଡ଼ିସିନ ଗୁଡ଼ାକ ବହୁତ ସେପଟେ ଏପଟେ କରିକି ଇଏ କଲୁ ସିନା ଆମ ବୋଉକୁ ବଞ୍ଚେଇ ପାରିଲୁନି। ବହୁତ କଷ୍ଟ ଲାଗୁଛି ମୋ ଜୀବନରେ। ମୋର ତ କେହି ନାହିଁ, ମୋର ଭାଇ ନାହିଁ କି ଭଉଣୀ ନାହିଁ। ସେଇ ସକାଶେ ସେଇଥିପାଇଁ ବୋଲିକି ମୋତେ ମୋ ବୋଉ, ମୋ ବାପା ହିଁ ମୋର ଭାଇ, ମୋ ଭଉଣୀ, ମୋର ଆଉ କେହି ତ ନାହାନ୍ତି। ମୁଁ ସେମିତି ବୋଲି ଭାବେ, ମୋ ବାପା ମା' ହିଁ ମୋ ଭାଇ, ମୋ ଭଉଣୀ, ମୋର ତ କେହି ନାହିଁ, ଆଗକୁ କେହି ନାହିଁ କି ପଛକୁ ନାହିଁ, ଏମିତି ବୋଲି ଭାବେ। ଭାବିଲା ବେଳକୁ ଅଜାଣତେ ଭଗବାନ ବି, ଭଗବାନ ବୋଧେ ମୋତେ ଚାହିଁଲେନି ତ ମାଆଟା ବଞ୍ଚିଯାଉ ବୋଲିକି। ବହୁତ କଷ୍ଟ, ବହୁତ ଚେଷ୍ଟା କଲୁ, ତା ସତ୍ତ୍ୱେ ବି ଆଉ ବଞ୍ଚେଇ ପାରିଲୁନି ମୋ ବୋଉ। ଆଉ ଗଲା ବର୍ଷ ସେପ୍ଟେମ୍ବର ମାସରେ, ଜୁଲାଇ ମାସରେ ଚାଲିଗଲେ ମୋ ବୋଉ। ଜୁଲାଇ 29ରେ ଚାଲିଗଲେ। ଏବେ ବର୍ଷେ ହେଲା, ବର୍ଷେ ପରେ ହେଲାଣି ଏବେ ଏମିତି ଅବସ୍ଥା। ମୁଁ ଏବେ ବି ତା ଘରେ ବି ଗଲେ, ମୁଁ ଗାଁକୁ ଯଦି ଯିବାକୁ, ମୁଁ 3 ମାସ 4 ମାସକୁ ଥରେ ମୁଁ ଗାଁକୁ ଯାଏ, ଘରକୁ ଯାଏ। ଗାଁକୁ ଗଲେ ମୋ ଶାଶୁ ଘରେ ନୁହେଁ, ମୋ ମା' ଘରକୁ ଯାଏ। ଯାଇକି ଆଗେ ଯାଉଥିଲି, ଆମ ବୋଉ କହୁ, ତୁ କିଛି କରନି, ତୁ ଯାହା ତ ତୋ ଘରେ ଯେଉଁ ଦିନ ରାତି ଖଟିକି ଆସୁଛୁ, ପୁଣି ଏଇଠି ଆଉ ଖଟିବୁ ନା, ଏଇଠି ରହ, ମୁଁ ରୋଷେଇ କରିବି, ମୁଁ ଏ କରିବି, ତୁ ଖା ପିଇ ରହ, 2-3 ଦିନ ରହିବୁ। ଯେଦିନ ତ ଆସିଛୁ ସେଦିନ ତ ଟିକେ ତୋ ହାତ ଖାଲି କରି ରହ, ଆଉ ସବୁଦିନ ତ କାମ କରି କରି ଯାଉ ରହୁଛୁ, ଏମିତି କହେ ମୋ ବୋଉ। କିନ୍ତୁ ଏବେ ଗଲେ ନା ଆଉ କେହି ଥିଲେ ସିନା କ'ଣ କରିବେ, କେହି ତ ନାହିଁ। ମୁଁ ଗଲେ ଘରେ ମୁଁ ହିଁ ନିଜେ ବାସନ ମାଜେ, ନିଜେ ରୋଷେଇ କରେ, ନିଜେ ଖାଅ, ନିଜେ ରୁହ, ନିଜେ ଆସ। ଚାରିଆଡ଼େ ଦେଖିଲେ କେହି ନାହିଁ, ଖାଁ ଖାଁ। ସେଇଥିପାଇଁ ଆଉ ମୋତେ ଟିକେ ଭଲ ଲାଗେନି। ଏ ଦଶହରାକୁ ବି ହଁ ଆମ ବାପା ଅଛନ୍ତି, ଆମ ବାପା ଅଛନ୍ତି, ଆମ ବାପାକୁ ଇଏ କରିବାକୁ ମୁଁ ଯିବି ବୋଲି ଭାବିଲି, କିନ୍ତୁ ଆଉ ଭଲ ଲାଗିଲାନି। ମୁଁ କହିଲି କି ନାଇଁ ବାବା, ଆଉ ଆସିବନି, ନହେଲେ ତୁମେ ପଳେଇ ଆସ, ଏଇଠି ଦଶହରା ଦେଖିବା ବୋଲି କହିଲେ। ଆମ ବାବା କହିଲେ ନାଇଁ, ଦଶହରା ଦିନଟା କି କବାଟ ଘରେ କବାଟ ଦେଇକି ଆସିବି, ଥାଉ ମା ବୋଲି କହିଲେ। ତାପରେ ଦଶହରା ପରେ ଆସିଲେ ବାବା ଆମ ପାଖକୁ ଆସିଲେ, 2-3 ଦିନ ରହିଲେ, ତାପରେ ପଳେଇଲେ। ଏମିତିଆ କଥା। ଆଉ କ'ଣ କରିବା, ମୋତେ ବି ଭଲ ବି ଲାଗୁନି ଗାଁକୁ ବି ଯିବାକୁ। କ'ଣ ଗାଁକୁ ଗଲେ ସମସ୍ତଙ୍କ ମା' ବାପା ଦେଖିବି, ତାଙ୍କ ମା' ଯାକ ଦେଖିବି ବୋଲେ ମୋତେ ବହୁତ କଷ୍ଟ ଲାଗେ, ମୋର ଆତ୍ମା ବହୁତ ବାଧେ। ଆଉ ଗାଁକୁ ଗଲେ ବି ଜଣଙ୍କ ମା' ଦେଖିବି ବୋଲେ ମୋ ମା' ବି ମୋ ବୋଉ ବି ଥାନ୍ତା ବୋଇଲେ ମୋତେ ଏମିତି ହିଁ ଲାଗିଥାନ୍ତା, ଏମିତି ଫିଲ୍ ହୁଏ। ସେଇଥିପାଇଁ ମୋତେ ଭଲ ଲାଗେନି ଗାଁ ଗଲେ ବି, କାହା ଏମିତି ହସ ଖୁସିରେ ରହିବାକୁ ବି ମୋତେ ଭଲ ଲାଗେନି, କିଛି ନାହିଁ। ମୋ ମାଆକୁ ବେଶୀ ମନେ ପଡ଼େ, ମୋ ବାବାକୁ ବହୁତ। ଯେତେବେଳେ ମନେ ପଡ଼େ ବାବାକୁ ଏଠି ଡକେଇ ଦେଉଛୁ ବେଳେବେଳେ। ଆଉ ବାବା ଆସନ୍ତି, ରହନ୍ତି ସପ୍ତାହେ 2 ସପ୍ତାହ ରହିବେ, ତାପରେ ପଳେଇବେ। ସେଇ କଥା। ଯାହାର ମା' ନାହିଁ ନା, ବହୁତ ବହୁତ କଷ୍ଟ। କିଏ କେମିତି ଲାଗେ କେଜାଣି, କିନ୍ତୁ ମୋତେ ବହୁତ, ମୋତେ ଏବେ ପର୍ଯ୍ୟନ୍ତ ମୋତେ ନା ସେ ବେଳେ ବେଳେ ଭାବିଲେ ପୁରା ଛଟପଟ ଛଟପଟ ହେଇଯାଏ। ମୁଁ ଭାବେ ଯେ ମୋ ମା' କୁଆଡ଼େ ଗଲା, ମୋ ବୋଉ କୁଆଡ଼େ ଗଲା, ଏମିତି ବୋଲି ଭାବେ। ପୁରା ମୋତେ କିଛି ଭଲ ବି ଲାଗେନି, କିଛି ନାହିଁ ଏମିତି। ଆଉ କ'ଣ କରିବି ଫ୍ରେଣ୍ଡସ୍, ଯାହାର ନା ଏମିତି ମା' ଏକ୍ସପାୟାର୍ଡ଼ କରିଛନ୍ତି, ମରିଯାଇଛନ୍ତି, ବହୁତ କଷ୍ଟ ଯନ୍ତ୍ରଣା ମୋତେ ବହୁତ କଷ୍ଟ ଦେଇଛି। ମୁଁ ପୁରା ବହୁତ ବଡ଼ ଶକ୍ତ ଧକ୍କା ବାଜି ଯାଇଛି। ମୋ ବୋଉ ଚାଲିଗଲା ବେଳକୁ, ମୋ ବୋଉ ଚାଲିଗଲା ଯେ ମୋତେ ଏମିତି ଗୋଟେ ଇଏ କରିକି ଯାଇଛି ଯେ ମୋର ଅଧା ବଡ଼ ପଳେଇଲା ପରି ଲାଗୁଛି। ଯାହା କିଛି ସବୁ କିଛି ଜିନିଷରେ ମୋତେ ଇଏ କରୁଥିଲା, ସାହସ ଦେଉଥିଲା, ହଁ ମା' ତୁ କର ସେଇଟା, ଏଇଟା କର, ତୁ କିଛି ଅସୁବିଧା ନାହିଁ, ଆମେ ଅଛୁ ବା, ଆମେ ଅଛୁ, ଏମିତି ବୋଲି କହନ୍ତି ମୋ ବୋଉ।
ମୁଁ ବହୁତ କଷ୍ଟ ବି ବହୁତ ଭାବେ, ମୋ ବୋଉ ଯଦି ଥାନ୍ତା ନା, ମୋତେ ଆଜି ଏତିକି କଷ୍ଟ, ଯେକୌଣସି ଛୋଟ ଛୋଟ କଥାରେ ବି କିଏ କହିଦେଲା ନା, ମୋତେ ବେଶୀ ବାଧେ ବି। କ'ଣ ପାଇଁ କେଜାଣି ମୋତେ ଏ ବାବୁ ବି ବେଳେ ବେଳେ ହଠାତ୍ ଚିଡ଼ିଯାଏ। ଚିଡ଼ିଗଲା ମାନେ ମୁଁ ବହୁତ କଷ୍ଟ ଲାଗେ। କାହିଁ ମୋତେ ଏମିତି ଚିଡ଼େ ଇଏ। ମୋ ମା' ଯଦି ଥାନ୍ତା, ମୋ ବୋଉ ଯଦି ଥାନ୍ତା ନା, ମୋତେ ଆଜି ତା ପାଖରେ ତ ମୋ ଦୁଃଖଟା ସାରିଥାନ୍ତି, ଏମିତି ବୋଲି ଭାବେ ମୁଁ ବେଳେବେଳେ। ଆଉ ମା' ନଥିବାର ଦୁଃଖଠାରୁ ଦୁନିଆରେ ଆଉ କୌଣସି ଦୁଃଖ ନାହିଁ। ବହୁତ ଦୁଃଖର ଜୀବନ ମୋ ଜୀବନରେ କଟି ଯାଇଛି। ଭଗବାନ କରନ୍ତୁ କାହାର ଏମିତି ହେଇନଥାଉ। ଯଦି ଅଛି କାହାର ମା' ବାପା ଅଛି, ଭଲରେ ସ୍ନେହ ଶ୍ରଦ୍ଧା କରିକି ରଖ ମା' ବାପାଙ୍କୁ। ବହୁତ ଆଉ କେତେ ଦିନର ଜୀବନ, ଆଉ ଆଜି ଅଛି ମଣିଷ ଜୀବନ ତ ଆଜି ଅଛି କି କାଲି ନାହିଁ, ପାଣି ଫୋଟକା, କେତେବେଳେ କ'ଣ ହେଇଯାଏ, କେଉଁଠି କିଏ ଜନ୍ମ ଗୋଟେ ମରଣ ଗୋଟେ କେହି କହିପାରିବେନି। କେତେବେଳେ କେଉଁଠି ଆମ ଜୀବନ ଚାଲିଯାଏ କି କେତେବେଳେ ଆମେ କେଉଁଠି ଜନ୍ମ ହେବା ସେଇ କେହି କହିପାରନ୍ତିନି। ସେଥିପାଇଁ ଯାହାର ମା' ବାପା ଅଛନ୍ତି ନା, ବହୁତ ଭଲରେ ରଖ, ସ୍ନେହରେ ରଖ। କାହାକୁ ବି କିଛି ମା' ବାପାଙ୍କୁ ବେଶୀ ଅସମ୍ମାନିତ କରନି, ଏ କରନି ପ୍ଲିଜ୍। ମୁଁ ଆଜି ଏତିକି କହିଦେଲି, ଇମୋସନାଲ୍ ହେଇଗଲି, କହିଦେଲି। ହଉ ଫ୍ରେଣ୍ଡସ୍, ମୁଁ ବହୁତ ଗପିଦେଲି, ମୁଁ ପରେ ମିଶିବି। ବାଏ।